ରାଧେ ରାଧେ। ଆଜି ଶୁକ୍ରବାରରେ ମା ସନ୍ତୋଷୀ ମାତାଙ୍କର ପାଟୁ ପଢ଼ିବା। ସନ୍ତୋଷୀ ମାଙ୍କ ବ୍ରତ ଶୁକ୍ରବାରରେ କରିଥାନ୍ତି। ମା ଲକ୍ଷ୍ମୀ ହେଉଛନ୍ତି ସ୍ୱୟଂ ସନ୍ତୋଷୀ ମା। ଚାଲନ୍ତୁ ଦ୍ୱିତୀୟ ଭାଗ ପଢ଼ିଦେବା। ସନ୍ତୋଷୀ ମାତାଙ୍କ ଅଷ୍ଟକ। ମଙ୍ଗଳ ମୂରତି ରୂପ ମନୋହରି, ଦିବ୍ୟ ସ୍ୱରୂପ ସଦା ଭଜିଆରି। ଶ୍ରଦ୍ଧା ଭକତିରେ ମାତା ଅନୁପମ, ଭକ୍ତମାନଙ୍କ ମେଣ୍ଟାଉ ମନସ୍କାମ। ଭକ୍ତମାନଙ୍କର ସର୍ବଦା ହିତକାରୀ, ମଙ୍ଗଳ ମୂରତି ରୂପ ମନୋହାରୀ। ମୋହିତ ଜ୍ଞାନ ଜ୍ଞାନ ନାହିଁ କିଛି, ତୋର ଧ୍ୟାନ ଧାରଣାରେ ରହିଅଛି। ମମ ଅପରାଧ ଦିଅ କ୍ଷମା କରି, ମଙ୍ଗଳ ମୂରତି ରୂପ ମନୋହାରୀ। ସଦା ରହୁଅଛୁ ଭକତଙ୍କ ଭିତରେ, କିଏ ନ ଜାଣନ୍ତି ଏହି ଜଗତରେ। ସନ୍ତୋଷୀ ମାତାଙ୍କ ନାମ ସୁଖକାରୀ, ମଙ୍ଗଳ ମୂରତି ରୂପ ମନୋହରୀ। ତୋର ଶାନ୍ତି ମୂର୍ତ୍ତି ଅଟଇ ପରମ, ଶାନ୍ତି ମିଳଇ ନେଲେ ସନ୍ତୋଷୀ ନାମ। ନିତ୍ୟ ପୂଜନ୍ତି ଜଗତେ ନର ନାରୀ, ମଙ୍ଗଳ ମୂରତି ରୂପ ମନୋହାରୀ। ତୋର ପୂଜା ବ୍ରତ କରି ଭକତ ଗଣ, ସଦା ସୁଖ ଶାନ୍ତି ପାଉ ଅଛନ୍ତି ଜାଣ। ଯେତେ ଅଛନ୍ତି ଜଗତେ ଦୁଃଖିଆରି, ମଙ୍ଗଳ ମୂରତି ରୂପ ମନୋହାରୀ। ନିସ୍ତାରୁଛ ମାତା ତାଙ୍କ ଦୁଃଖ କଷ୍ଟ, ତୋର ନାମରେ ମେଣ୍ଟାଉ ସବୁ ରିଷ୍ଟ। ଧନ ଧାନ୍ୟ ମିଳେ ଆଉ ସୁଖ କରି, ମଙ୍ଗଳ ମୂରତି ରୂପ ମନୋହାରୀ। ସଦା ଭକ୍ତି ହିତରେ ମୋ ମନ ଥାଉ, ଭକତ ଦୁଃଖ କଷ୍ଟକୁ ନିବାରି ହେଉ। ମାତା ଅନେକ ସ୍ୱରୂପ ଥାଉ ଧରି, ମଙ୍ଗଳ ମୂରତି ରୂପ ମନୋହାରୀ। ଚଣ୍ଡୀ ଚାମୁଣ୍ଡାଙ୍କୁ ରଖି ଅନ୍ତରାଳେ, ରୂପଟି ତୋହର କାଳୀ ବିକଟାଳେ। ସଦା ସର୍ବଦା ଦୃଷ୍ଟ ବିନାଶହାରୀ, ମଙ୍ଗଳ ମୂରତି ରୂପ ମନୋହାରୀ। ଚଣ୍ଡୀ ରୂପ ମାଗ ଧରୁ ସାୟ ଗୁରେ, ଦୁର୍ଗତି ଦର୍ପ ବିଦରୁ ନିର୍ବିଘ୍ନରେ। ସରସ୍ୱତୀ ନାମେ ଜ୍ଞାନକୁ ପ୍ରସାରୀ, ମଙ୍ଗଳ ମୂରତି ରୂପ ମନୋହାରୀ। କାଶୀପୁରରେ ମାୟା ତ ସୁଖ ଧାମ, ତାହା ବର୍ଣ୍ଣିବା ପାଇଁ ହେବ ସକ୍ଷମ। ସଦା ଶୋଭାଏ ରୂପ ତେଜିଆରି, ମଙ୍ଗଳ ମୂରତି ରୂପ ମନୋହାରୀ। ସଦାକାଳେ ଧନ ଧ୍ୟାନ ପ୍ରଦାୟିନୀ, ଭକ୍ତଜନର ଭୟ ବରଦାନୀ। ନାମ ଅନ୍ନପୂର୍ଣ୍ଣା ଅନ୍ନପୂର୍ଣ୍ଣା କରି, ମଙ୍ଗଳ ମୂରତି ରୂପ ମନୋହାରୀ। ବିକାଶ ମହିମା ମାଗ ସବୁଠାରେ, ଗୁଣ ବର୍ଣ୍ଣିବା ଶକ୍ତି ନାହିଁ ମୋଠାରେ। ଶକ୍ତିମୟୀ ଶକ୍ତି ଦିଅ ଦୟା କରି, ମଙ୍ଗଳ ମୂରତି ରୂପ ମନୋହାରୀ। ପାବାଗଡ଼ରେ ଦୁର୍ଗା ମୂରତି ଧରି, ମହିଷାସୁର ଦର୍ପ ମର୍ଦ୍ଦନକାରୀ। ଭକ୍ତମାନଙ୍କର ସୁଖ ବର୍ଦ୍ଧନକାରୀ, ମଙ୍ଗଳ ମୂରତି ରୂପ ମନୋହାରୀ।
ବିନ୍ଧ୍ୟାଚଳରେ ମା ବିନ୍ଧ୍ୟବାସିନୀ, ଦୀନ ଦରିଦ୍ର ଦୁଃଖ ବିନାଶିନୀ। ସୁଖ ପାଆନ୍ତି ଭକ୍ତେ ନାମ ସ୍ମରି, ମଙ୍ଗଳ ମୂରତି ରୂପ ମନୋହାରୀ। କାଳକୀପୁରେ ମାତା ଜ୍ୱାଳା ଦେବୀ, ଭକ୍ତେ ସୁଖ ପାଆନ୍ତି ତୋ ପଦ ସେବି। ଭବ ଜ୍ୱାଳା ଲିଭାନ୍ତି ଜ୍ୟୋତି ନିହାରୀ, ମଙ୍ଗଳ ମୂରତି ରୂପ ମନୋହାରୀ। ଓଡ଼ିଶାର ଯାଜପୁରେ ମାତ ବୀର ଯାଇ, ସମ୍ବଲପୁରରେ ମାତା ସମଲାଇ। ମହିମା ବର୍ଣ୍ଣନା କେ ପାରିବ କରି, ମଙ୍ଗଳ ମୂରତି ରୂପ ମନୋହାରୀ। ଝଙ୍କଡ଼ରେ ନାମ ମାଗ ତୋ ଶାରଳା, ବୋଲାଉଛୁ କାକଟପୁରରେ ମଙ୍ଗଳା। ଚର୍ଚ୍ଚିକାରେ ଚର୍ଚ୍ଚିକାଇ ରୂପ ମାତ ଧରି, ମଙ୍ଗଳ ମୂରତି ରୂପ ମନୋହାରୀ। କଟକରେ ମା କଟକ ଚଣ୍ଡୀ ହୋଇ, କଟକ ଦୁର୍ଗତି ଦର୍ପ ଦେଇଅଛୁ ବହି। ମାଳିସାହିରେ ଚମ୍ପା ଦେଇ ନାମ ତୋହରି, ମଙ୍ଗଳ ମୂରତି ରୂପ ମନୋହାରୀ। ଯାର ହୃଦୟ ବିରାଜ ସେ ହୁଏ ଧନ୍ୟ, ସୁଖ ଶାନ୍ତିରେ ବିତଇ ତାର ଦିନ। ତୋର ପଦ୍ମପାଦେ ସଦା ଭକ୍ତି କରି, ମଙ୍ଗଳ ମୂରତି ରୂପ ମନୋହାରୀ। ଦିନୁ ଦିନ ଦୁଃଖ ଭାରି ହୁଏ ମୋର, ଦୟାମୟୀ ହେ ବୁଝେ ମୋ ଖବର। ସଦା ସର୍ବଦା ମୁଁ ତୋ କୃପା ଭିକାରୀ, ମଙ୍ଗଳ ମୂରତି ରୂପ ମନୋହାରୀ। ଜ୍ଞାନ ଚକ୍ଷୁ ଖୋଲି ଦିଅ କୃପା ବହି, ଅଧମ ଜନ ମୁଁ ମାଗ ଅଟଇ। ଶ୍ରୀଚରଣେ ମାତ୍ର ଏତିକି ଗୁହାରି, ମଙ୍ଗଳ ମୂରତି ରୂପ ମନୋହାରୀ। ତୋ ବିନା କେ ନାହିଁ ସାହା ଭରସା, ସାହା ହୁଅ ମାନ କରି ଲୋକ ହସା। ଦୀନ ଦରିଦ୍ର ଦଶା ଫେଡ଼ ମୋହରି, ମଙ୍ଗଳ ମୂରତି ରୂପ ମନୋହାରୀ। ମହାସଙ୍କଟ ସିନ୍ଧୁରେ ନାବ ମୋର, ବୁଡ଼ି ଯାଉଛି ମାତ ଉଦ୍ଧାର କର। ନ ଉଦ୍ଧାରିଲେ ହେବ ନିନ୍ଦା ତୋହରି, ମଙ୍ଗଳ ମୂରତି ରୂପ ମନୋହାରୀ। କଳିକାଳରେ ମୋ ପାପ ହେଲା ଭାରି, କ୍ଷମା ଗୁଣରେ ମାଗ ଦିଅ ନିବାରି। ଶରଣାଗତ ଜନରେ ଦୟା ବହି, ମଙ୍ଗଳ ମୂରତି ରୂପ ମନୋହାରୀ। ମେଣ୍ଟାଉଛୁ ମା କେତେ ଭକତଙ୍କ କଷ୍ଟ, ମାଗ ମୋ ପ୍ରତି ତିଳେ ହୋଇ ସନ୍ତୁଷ୍ଟ। ସର୍ବସଙ୍କଟରୁ ମୋତେ କର ପାରି, ମଙ୍ଗଳ ମୂରତି ରୂପ ମନୋହାରୀ। ଶ୍ରଦ୍ଧାରେ ଯେ ତୋ ନିତ୍ୟ ଅଷ୍ଟକ ପଢ଼େ, ଦିନୁ ଦିନ ତା ଧନ ସମ୍ପଦ ବଢ଼େ। ବାଞ୍ଛା ଫଳ ଦିଅନ୍ତି ମା ଯାଚି କରି, ମଙ୍ଗଳ ମୂରତି ରୂପ ମନୋହାରୀ। ବିଘ୍ନ ବିନାଶନ ବିଘ୍ନ ନାଶି ମୋର, ଚିତ୍ତ ରହୁ ତୋ ପଦେ ହୋଇ ସ୍ଥିର। ଏତିକି ଦିଅ ମା ତୁ କୃପା କରି, ମଙ୍ଗଳ ମୂରତି ରୂପ ମନୋହାରୀ।
ଅନ୍ନପୂର୍ଣ୍ଣା ମାତାଙ୍କ ବ୍ରତୋପାଖ୍ୟାନ ପ୍ରଥମ ଅଧ୍ୟାୟ। ରାଗ ରାମକେରି ବୃତ୍ତେ। ମନ କର୍ଣ୍ଣ ଦେଇ ସୁଜନେ ଶୁଣ ଦେଇଣ ଚିତ୍ତ, ଅନ୍ନପୂର୍ଣ୍ଣା ବ୍ରତ ପୂର୍ବ କଥା ପୂର୍ବେ ରଚିତ। ଧନଞ୍ଜୟ ନାମେ ଦ୍ୱାଦଶ ଅଟେ କାଶୀ ନିବାସୀ, ସୁଲକ୍ଷଣା ନାମେ ତାହାର ପତିବ୍ରତା ପ୍ରେୟସୀ। ମନ ମିଳାଇ ଦୁଇ ପ୍ରାଣୀ ବିତାଇଥାନ୍ତି ଦିନ, ଦୁଃଖିତ ମନଟି କେବଳ ଭାବ ଥିଲା ଧନ। ନିର୍ଦ୍ଧନ ବୋଲିଣ ମନରେ ସୁଖ ନଥିଲା ତାର। ଦିନେ ସୁଲକ୍ଷଣା ସ୍ୱାମୀକୁ ବସାଇଣ ପାଖର। କିଛି ଉପାୟ ନ କରିଲେ ଧନ ଆସିବ କାହୁଁ, ନଈ ବାଲି ସରିଯିବଟି ବସିଣ ଖାଉ ଖାଉ। ସୁଲକ୍ଷଣା କଥା ସ୍ୱାମୀର ମନକୁ ପାଇଗଲା, ଶିବଙ୍କୁ ପ୍ରସନ୍ନ କରିଣ ପୂଜାରେ ସେ ବସିଲା। ଭୋ ଦେବ ପୂଜା ମନ୍ତ୍ର ପାଠ ମୋତେ ଆସଇ ନାହିଁ, ପ୍ରସନ୍ନ ନହେଲେ କେବେ ମୁଁ ଜଳ ଛୁଇଁବି ନାହିଁ। 3 ଦିନ ଜଳ ନ ଛୁଇଁ ଉପବାସ ରହିଲା, କାଶୀ ବିଶ୍ୱନାଥ ଆସନ ଟଳମଳ ହୋଇଲା। ଅନ୍ନପୂର୍ଣ୍ଣା ନାମ କାନରେ କହିଲେ ତିନିବାର, କହି ଭୋଳାନାଥ ଚଳିଣ ଗଲେ କୈଳାସପୁର। ସାଉଣ୍ଡକୁ ଧନଞ୍ଜୟ ମହାଚିନ୍ତାରେ ପଡ଼ିଗଲେ ଏଥର। କେ କହିଲା ଅନ୍ନପୂର୍ଣ୍ଣା ମୋ କର୍ଣ୍ଣରେ ତିନିବାର। ମନ୍ଦିରରେ ଥିବା ବ୍ରାହ୍ମଣ ମାନଙ୍କୁ ପଚାରିଲେ, ଏହା ପ୍ରତିକାର ବିଷୟ କଥା ସବୁ ଶୁଣିଲେ। ଶୁଣି ଧନଞ୍ଜୟ ଚଳିଲା ସୁଲକ୍ଷଣା ନିକଟ, ସମସ୍ତ ଫିଟାଇ ତାଗେ କରିଗଲା ପ୍ରକଟ। ସୁଲକ୍ଷଣା କହେ ସ୍ୱାମୀ ହେ ଚିନ୍ତା କରନ୍ତୁ ନାହିଁ, ମନ୍ତ୍ର ଯିଏ ଦେଇଛନ୍ତି ଦେବେ ସେ ଯେ ବୁଝାଇ। ଆଉ ଥରେ ତାଙ୍କୁ ପ୍ରାର୍ଥନା କର ହୋଇ ବିନୟ, ପୂର୍ବ ପରି ଯାଇ ଧ୍ୟାନରେ ବସିଲା ଧନଞ୍ଜୟ। ଶୂନ୍ୟରେ ଶଙ୍କର କହନ୍ତି ଶୁଣ ତୁ ଧନଞ୍ଜୟ, ଅନ୍ନପୂର୍ଣ୍ଣା ସ୍ମରି ହୃଦୟେ ପୂର୍ବ ଦିଗକୁ ଯାଅ। ଭାଗ୍ୟ ଫେରିଯିବ ତୋହର ସୁଖ ପ୍ରାପ୍ତ ହୋଇବ। ଶୂନ୍ୟବାଣୀ ଶୁଣି ପୂର୍ବକୁ ଯାତ୍ରା କଲା ଆରମ୍ଭ, ପଥେ ଫଳମୂଳ ଖାଇଣ ଝରଣା ପାଣି ପିଇ। କେତେ ଦିନ ପରେ ମିଳିଲା ଏକ ଦେଶରେ ଯାଇ, ଏକ ପୁଷ୍ପରିଣୀ ଅଗ୍ରରେ ଦୃଷ୍ଟି ପଡ଼େ ତାହାରି। ଦେଖିଲା କୂଳରେ କେତେକ ସୁନ୍ଦରୀ ଅପସରୀ, ଅନ୍ନପୂର୍ଣ୍ଣା ମାତା ବୋଲିଣ କରୁଥିଲେ ଭୋଜନ। ମାର୍ଗଶିର ଶୁକ୍ଳ ପକ୍ଷ ଯେ ହୋଇଥିଲା ସେଦିନ, ଅନ୍ନପୂର୍ଣ୍ଣା ବ୍ରତ ସେଦିନ ବୋଲି ଯୋଗ ପାଇଛି। ଯେଉଁ ଅନ୍ନପୂର୍ଣ୍ଣା ଶବ୍ଦକୁ ଧନଞ୍ଜୟ ଖୋଜୁଛି। ନିକଟକୁ ଯାଇ ବିନୟେ ତାହାଙ୍କୁ ପଚାରିଲା, ଦେବୀମାନେ ବସି ଏଠିଲ।
କିସ କରୁଛ ଭଲା? ଅପସରୀ ମାନେ କହନ୍ତି ଅନ୍ନପୂର୍ଣ୍ଣାଙ୍କ ବ୍ରତ ପାଳନ କରୁଅଛୁ ଆମ୍ଭେ ସର୍ବେ ହୋଇ ଏକତ୍ର। ଏ ବ୍ରତ କରିଲେ କି ଫଳ ମିଳେ କୁହ ଫିଟାଇ। କିପରି ଏ ବ୍ରତ ପାଳନ୍ତି ମତେ ଦିଅ ବତାଇ। ଶ୍ରଦ୍ଧାରେ ବ୍ରତ କରିଲେ ଉପବାସ ରହିବ। 21 ଗଣ୍ଠି ବରତ ସୂତାରେ ପକାଇବ। ପୁଷ୍ପ ଚନ୍ଦନ ଘୃତ ଦୀପ ଭୋଗ ଆଦି ସଜାଡ଼ି ରଖି ପୂଜା ସ୍ଥାନେ ବସିବ ଭକ୍ତିରେ କର ଯୋଡ଼ି। ନମି ବ୍ରତ ପୋଥି ପଢ଼ିବ ଶୁଣିବେ ଶ୍ରୋତାଗଣ। ଶ୍ରୋତା ନ ମିଳିଲେ ପିପଳି ବୃକ୍ଷଟିଏ ରଖିଣ। ଘୃତ କୁମାରୀ ଗଛ କିମ୍ବା ତୁଳସୀ ଦେବୀଙ୍କୁ, ପ୍ରହର ସୂର୍ଯ୍ୟ ଦେବତାଙ୍କୁ କିମ୍ବା ମହାଦେବଙ୍କୁ ଶୁଣାଇ ଶୁଣିବ ଏ ବ୍ରତ ଭକ୍ତି ଭାବରେ ରହି। ରାଗ ଅହଙ୍କାର ବର୍ଜିଣ ଶୁଦ୍ଧ ଚିତ୍ତରେ ତହିଁ। ଏହିପରି ବ୍ରତ ହୁଅଇ ଯିଏ କରଇ ବ୍ରତ, ଅନ୍ନପୂର୍ଣ୍ଣା ମାତା ହୁଅନ୍ତି ତାକୁ ସନ୍ତୋଷ ଚିତ୍ତ। ରୋଗୀ ଥିଲେ ହୁଏ ଆରୋଗ୍ୟ, ଅନ୍ଧ ପାଏ ନୟନ। ଅପୁତ୍ରିକ ଥିଲେ ପ୍ରାପତ ହୁଏ ତାକୁ ନନ୍ଦନ। ନିର୍ଦ୍ଧନୀକି ମାତା ଦିଅନ୍ତି ଧନ ରତ୍ନ ବହୁତ। ବାଞ୍ଛିତ ଫଳ ସେ ପାଆନ୍ତି ବାସନା ଯେ ଯେମନ୍ତ। ଏ ବ୍ରତ ପାଳିବା ପାଇଁ କି ଯେବେ ବଳିଛି ମନ, ନିଅ ବ୍ରତ ସୂତ୍ର ଆମଠୁ ବ୍ରତ କର ପାଳନ। ଧନଞ୍ଜୟ ଭକ୍ତି ଭାବରେ ବ୍ରତ ପାଳନ କଲା। ବ୍ରତ ପୂର୍ଣ୍ଣ ପରେ ପର୍ବତ ଆଡ଼କୁ ଦୃଷ୍ଟି ଦେଲା। 21 ଗୋଟି ପର୍ବତ ଦେଖିଲା ବିସ୍ମୟରେ। ହୀରା ନୀଳା ମୋତି ମାଣିକ୍ୟ ପୂର୍ଣ୍ଣ ସୁବର୍ଣ୍ଣରେ। ସିଡ଼ି ପରେ ଉଠି ଦେଖିଲା ସୁବର୍ଣ୍ଣ ସିଂହାସନ। ବିରାଜିଛନ୍ତି ଅନ୍ନପୂର୍ଣ୍ଣା ପିନ୍ଧି ପାଟ ବସନ। ଭିକ୍ଷା ପାଇଁ ଶିବଙ୍କର ସେ କରୁଛନ୍ତି କାମନା। ଥାଳ ପୂର୍ଣ୍ଣ କରିଦିଅନ୍ତି ଜନନୀ ଅନ୍ନପୂର୍ଣ୍ଣା। ଦେବାଙ୍ଗନା ମାନେ ମନରେ ପକାଉଛନ୍ତି ରହି। ଭକ୍ତଗଣେ ମିଳି ପ୍ରହରା ଦେଉଅଛନ୍ତି ତହିଁ। ଧନଞ୍ଜୟ ଯାଇ ବେଗରେ ଜବ ଜଗଦମ୍ବାଙ୍କ ପଦେ ପଡ଼ିଗଲା ଦମ୍ଭ ହୋଇଣ ତାର ମନ ଆନନ୍ଦେ। ଅନ୍ନପୂର୍ଣ୍ଣା ମାତା ଜାଣିଲେ ତାର ମନ ବାସନା। ଉଠ ଧନଞ୍ଜୟ ତୋର ମୁଁ ପୂର୍ଣ୍ଣ କଲି କାମନା। ଏତେ କହି ତାର ଚିହ୍ନାରେ ଦେଖିଲେ ବୀଜ ମନ୍ତ୍ର। ପ୍ରତିଲୋମ ମୂଳ ତାହାର ବିଦ୍ୟାରେ ପ୍ରକଟିତ। ନୟନ ଖୋଲିଲା ବେଳକୁ ଦେଖୁଅଛି ସେ କାଶୀ। ଶ୍ରୀ ବିଶ୍ୱନାଥଙ୍କ ମଧ୍ୟରେ ମନ୍ଦିରେ ଠିଆ ହୋଇଛି ଆସି। ଅନ୍ନପୂର୍ଣ୍ଣା ମାତାଙ୍କ ଠାରୁ ବର ପ୍ରାପ୍ତ ହୋଇଣ ଆନନ୍ଦରେ ଫେରିଗଲେ ସେ ତାର ନିଜ ସଦନ। ସୁଲକ୍ଷଣା ଆଗେ ସମସ୍ତ କଥା ଫେଡ଼ି ବସିଲା। ଅଚଳାଚଳ ସମ୍ପତ୍ତି ସେ ଚାହୁଁ ଚାହୁଁ ପାଇଲା।
ଛୋଟ କୁଡ଼ିଆଟି ତାହାର ହୋଇଛି କୋଠା ଘର। ମିଳିଗଲା ଆସି ଅନେକ ସଖା ଓ ସହୋଦର। ଦେଖେଇ ଦେଖେଇ କହନ୍ତି ଏତେ ସମ୍ପତ୍ତି ଥାଇ, କି ହୋଇବ ଯେବେ କୋଳରେ ଯାର ସନ୍ତାନ ନାହିଁ। ମିଳିମିଶି ସର୍ବେ କହିଲେ ଆଉ ଥରେ ବିବାହ କର, ପୁତ୍ର ମୁହଁ ଦେଖିବ ତିଳେ ନାହିଁ ସନ୍ଦେହ। ଅନିଚ୍ଛା ସତ୍ତ୍ୱେ ବାଧ୍ୟ ହୋଇ ଗୋଟେ ବିବାହ ହେଲା। ସୁଖ ସ୍ୱଚ୍ଛନ୍ଦରେ ସୁଖରେ ଅନେକ ଦିନ ଗଲା। ସପତନୀ କ୍ଳେଶ ମନକୁ ସୁଲକ୍ଷଣା ନ ଆଣେ, ମନକୁ ନିବେଶି ସେ ବସେ ଅନ୍ନପୂର୍ଣ୍ଣା ଚରଣେ। କିଛି ଦିନ ପରେ ଆସିଲା ଯେ ମାର୍ଗଶିର ମାସ। ସୁଲକ୍ଷଣା କହେ ସ୍ୱାମୀକୁ ହେଲା ବ୍ରତ ଦିବସ। ଯାହାଙ୍କ ପୂଜା ବ୍ରତ ଫଳେ ଏତେ ସୁଖ ସମ୍ପଦ ମିଳିଲା, ସେ ବ୍ରତ ପାଳିବା ଚାଲ ହୋଇ ଆନନ୍ଦ। ସୁଲକ୍ଷଣା ବାଣୀ ଶୁଣିଣ ଧନଞ୍ଜୟ ଯେ ଖୁସି, ନିଷ୍ଠା ଭାବେ କଲା ସେ ପୂଜା ତାର ଆସ୍ଥାନେ ବସି। ନିଷ୍ଠା ଭାବେ ପତି ପତ୍ନୀ ଯେ ଅନ୍ନପୂର୍ଣ୍ଣାର ପୂଜା, ତେଣେ ନୂଆ ବୋହୂ ଜାଣିଣ ଜଳାଇଲା କଲିଜା। 3 ଦିନ ବାକି ରହିଛି ବ୍ରତ ଉଦଯାପନ, ମହାକୋପରେ ନୂଆ ବୋହୂ ପୂଜା ସ୍ଥାନେ ମିଳିଣ। ସୁଲକ୍ଷଣା ସଙ୍ଗେ ଝଗଡ଼ା କରି ଧନଞ୍ଜୟକୁ ଧରି ନେଇଗଲା ଅମାନ୍ୟ କରି ପୂଜା ବ୍ରତକୁ। କାଢ଼ି ନେଲା ସ୍ୱାମୀ ହାତରୁ ବ୍ରତ ମଙ୍ଗଳ ସୂତ୍ର, ରାଗରେ ନିଆଁରେ ପକାଇ ବ୍ରତ ପୋଡ଼ି ଦେଲା ତ। ମାତା ଅନ୍ନପୂର୍ଣ୍ଣା କୋପରେ ପ୍ରଜ୍ୱଳିତ ହୋଇଲେ, କ୍ରୋଧାଗ୍ନିରେ ଧନଞ୍ଜୟର ଭବନ ପୋଡ଼ିଦେଲେ। ଧନରତ୍ନ ଆଦି ସମସ୍ତ ପୋଡ଼ି ପାଉଁଶ ହେଲା। ତତ୍କ୍ଷଣ ଦାଣ୍ଡର ଭିକାରୀ ଧନଞ୍ଜୟ ହୋଇଲା। ନବବିବାହିତାର ବୋହୂଟି ଗଲା ବାପ ଘରକୁ, କାହାକୁ କିଛି ନ କହିଣ ଚାଲିଗଲା ମନକୁ। ଦ୍ୱିତୀୟ ଅଧ୍ୟାୟ 14 ଅକ୍ଷରୀ। ପତିବ୍ରତା ସୁଲକ୍ଷଣୀ ସ୍ୱାମୀ ପାଶେ ଯାଇ ବୋଲେ, ସ୍ୱାମୀ ମନେ କିଛି ଚିନ୍ତା କର ନାହିଁ। ଅଲୌକିକ ଅଟେ ଅନ୍ନପୂର୍ଣ୍ଣାଙ୍କ ମହିମା, କେ ବର୍ଣ୍ଣିବ ମୁଖେ ତାଙ୍କ କ୍ଷମାର ମହିମା। କାହିଁ କାହିଁ ସୁପୁତ୍ରକୁ ପୁତ୍ର ଯାଏ ହୋଇ, ମାତାକୁ ମାତା ହୁଅନ୍ତି ଦେଖିଛ କି ନାହିଁ। ପୁନରାୟ ଆରାଧନା ଗଲେ କରିବାକୁ, ମାତାଙ୍କ ଚରଣ ତଳେ ନୁଆଇଁ ମଥାକୁ। ମା ଛେଉଣ୍ଡ ପିଲା ପରି ହୋଇ ଦୁଇ ପ୍ରାଣୀ, ମାତାଙ୍କ ଚରଣେ ମଥା ପିଟିଲେ ସେ କ୍ଷଣି। ପୁଣି ସେଇ ସରୋବରେ ସିଡ଼ି ପ୍ରକଟିତ, ଧନଞ୍ଜୟ ପାଇ ହେଲା।
ପୂର୍ବ ପରି ମତ। ସିଡ଼ିରୁ ଫୁଲ ପରିକା ଦେଲେ ଧନଞ୍ଜୟକୁ, ଟେକି ନେଲେ ମାତ ଆସି ଆଉ ଥରେ ତାକୁ। ଦେବାଙ୍ଗନାମାନେ ଖାଇବାକୁ ଗୋଡ଼ାଇଲେ, ମାତାଙ୍କ ବାରଣ ମାନି ଛାଡ଼ି ପଳାଇଲେ। ସବୁ ଦୋଷ କ୍ଷମ ମୋତେ ସୁପ୍ରସନ୍ନ ହୋଇ, ଏହିପରି ଭୁଲ କେବେ ନ କରିବି ମୁହିଁ। ବୋଲଇ ଏହାଙ୍କୁ ମିଳି ଦୁହେଁ ପୂଜା କର, ପୂର୍ବ ପରି ପରିପୂର୍ଣ୍ଣ ହେବ ତୋର ଘର। ସୁଲକ୍ଷଣା ଭକ୍ତିରେ ତ ସନ୍ତାନ ହୋଇବ, ସୁନ୍ଦର କୁମର ଜାଣି କୋଳକୁ ଆସିବ। ଧନଞ୍ଜୟ ଆଖି ଖୋଲି ଚାହିଁଲା ବେଳକୁ ପୂର୍ବ ପରି ଦେଖେ କାଶୀ ବିଶ୍ୱନାଥଙ୍କୁ। ବିଶ୍ୱନାଥଙ୍କୁ ପ୍ରଣମି ଆସିଲା ସେ ଫେରି, ଜଳି ଯାଇଥିବା ଘର ଦେଖେ ପୂର୍ବ ପରି। ଯେପରି ଆନନ୍ଦେ ଥିଲା ସେପରି ରହିଲା। ସୁଲକ୍ଷଣା ଗର୍ଭୁ ଏକ ପୁତ୍ର ଜନମିଲା। ଦୁହେଁ ଉଦଯାପନ ବ୍ରତ କଲେ ସମାପନ। ବିସ୍ମିତ ହୋଇଲେ ଦେଖି ଗ୍ରାମବାସୀଗଣ। କଲେ ଅନ୍ନପୂର୍ଣ୍ଣା ବ୍ରତ ଗ୍ରାମବାସୀଗଣ। ଯାର ଯାହା ଇଚ୍ଛା ଥିଲା ହୋଇଲା ପୂରଣ। ଗ୍ରାମବାସୀ ମିଳି ଏକ ମନ୍ଦିର ନିର୍ମାଣ କରିଣ, ଅନ୍ନପୂର୍ଣ୍ଣାଙ୍କୁ କରିଲେ ସ୍ଥାପନ। ଜୟ ଅନ୍ନପୂର୍ଣ୍ଣା କହି ହୋମ ଯଜ୍ଞ ବ୍ରତ, ମନ୍ଦିରେ ଧନଞ୍ଜୟକୁ କଲେ ପୁରୋହିତ। ମନ୍ଦିର ନିକଟେ ଏକ ପ୍ରାସାଦ ତୋଳିଲେ, ଧନଞ୍ଜୟକୁ ଆଶ୍ଚର୍ଯ୍ୟ ରୂପ ଦେଖାଇଲେ। ଦ୍ୱିତୀୟ ପତ୍ନୀ ତାହାର ବାପ ଘରେ ଥିଲା, ଡକାୟତଙ୍କ ଦାଉରେ ସବୁ ଚୋରିଗଲା। ଭିକ୍ଷାବୃତ୍ତି କରି ପେଟ ପୋଷିବାକୁ ତାର କରୁଥିଲା ସୁଲକ୍ଷଣା ପାଇଲା ଖବର। ଅନ୍ନପୂର୍ଣ୍ଣା ମାତା ଧନଞ୍ଜୟର ଭଣ୍ଡାର ଯେପରି ପୂର୍ଣ୍ଣ କଲେ ସେ ପରି ସଭିଙ୍କର ପୂର୍ଣ୍ଣ କରନ୍ତୁ ମାତାଙ୍କ ପଦେ ମୋର ଅଳି। ଦିଅ ସର୍ବେ ହରି ବୋଲ ଶଙ୍ଖ ହୁଳହୁଳି। ଯେହୁ ଅନ୍ନପୂର୍ଣ୍ଣା ବ୍ରତ ଗାଥା ହୋଇଲା ସମ୍ପୂର୍ଣ୍ଣ, ପ୍ରସାଦ ପାଇଣ ଗୃହେ କରିଲେ ଗମନ। ଭକତହୀନ ଅଜ୍ଞାନ ମୁଁ ଅଟେ ମୂଢ଼ମତି, ଅନ୍ନପୂର୍ଣ୍ଣା ମାତା ପାଦେ ମାଠର ପ୍ରଣତି।
ଆଜି ଶୁକ୍ରବାରରେ ଚାଲନ୍ତୁ ମା ଲକ୍ଷ୍ମୀଙ୍କର ସ୍ତୁତି ଟିକିଏ ପଢ଼ିଦେବା। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ
କୋଳେ ସୁର ଭୟଙ୍କରୀ, ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ନ ସର୍ବଜ୍ଞେ ସର୍ବାବରଦେ ସର୍ବଦୃଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ, ଯୋଗେ ଜଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗତ୍ସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଷ୍ଟକं ଯ ପଠତେ ଭକ୍ତିମାନରଃ, ସର୍ବସିଦ୍ଧିମବାପ୍ନୋତି ରାଜं ପ୍ରାପ୍ନୋତି ସର୍ବଦା। ଏକକାଳं ପଠେ ନିତ୍ୟं ମହାପାପ ବିନାଶಂ, ତ୍ରିକାଳ ଯ ପଠେ ନିତ୍ୟं ଧନଧାନ୍ୟ ସମନ୍ୱିତଃ। ତ୍ରିକାଳं ଯ ପଠେ ନିତ୍ୟं ମହାଶତ୍ରୁ ବିନାଶକ, ମହାଲକ୍ଷ୍ମୀ ଭବେ ନିତ୍ୟं ପ୍ରସନ୍ନା ବରଦା ଶୁଭ। ଇତୀନ୍ଦ୍ରକୃତ୍ୟ ଶ୍ରୀ ମହାଲକ୍ଷ୍ମୀଙ୍କ ସ୍ତବ ସମ୍ପୂର୍ଣ୍ଣମ୍।
ଆଉ ଗୋଟେ ମା ଲକ୍ଷ୍ମୀଙ୍କର ସ୍ତୁତି ଟିକେ ପଢ଼ିଦେବା। ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ଜୟ ଜୟ ମହାଲକ୍ଷ୍ମୀ ସଂସାର ପାଳିନୀ, ଜୟ ଜୟ ମହାଲକ୍ଷ୍ମୀ ପଦ୍ମନିବାସିନୀ, ଜୟ ଜୟ ମହାଲକ୍ଷ୍ମୀ ଦୁଃଖ ବିନାଶିନୀ, ଜୟ ଜୟ ମହାଲକ୍ଷ୍ମୀ ଅତି ଦୟାବତୀ। ତୁମ୍ଭ ପାଦ ପଙ୍କଜରେ ରହୁ ମୋର ମତି। କିଞ୍ଚିତ ସୁଦୟା ମତେ କର ମହାମାଇ, ଅତି ଦୁଃଖରେ ପଡ଼ିଣ ଡାକୁଅଛି ମୁହିଁ। ବିପଦ ଭଞ୍ଜନୀ ତୋର ନାମ ଅଟେ ଯେଣୁ, ବିପଦରେ ପଡ଼ି ମୁହିଁ ଡାକୁଅଛି ତେଣୁ। ନ ଜାଣଇ ତୋର ଭକ୍ତି ଅତି ମୂଢ଼ ମତି, କର ଯୋଡ଼ି କରୁଅଛି ତତେ ମୁହିଁ ସ୍ତୁତି। ତୋର ନାମ ଅଛି ଯେତେ କେ କହି ପାରିବ, ବ୍ରହ୍ମା ନାରଦଙ୍କୁ ଯାହା ଅଟଇ ଦୁର୍ଲଭ। ସଂକ୍ଷେପି ତୋହର ନାମ କରୁଛି ଗାୟନ, ଜଗତ ଜନନୀ ମତେ
ହୁଅ ସୁପ୍ରସନ୍ନ। ପ୍ରଥମେ ତୋ ନାମ ଲକ୍ଷ୍ମୀ କମଳା ଦ୍ୱିତୀୟେ, ତୃତୀୟେ ନାମ ତୋ ପଦ୍ମା ଚତୁର୍ଥେ ହରିପ୍ରିୟେ, ପଞ୍ଚମେ ଦାରିଦ୍ର୍ୟ ଭଞ୍ଜନୀ ତୋର ନାମ ଖ୍ୟାତ, ଷଷ୍ଠରେ ବିମଳା ଅଟୁ ତୁହି ଜଗନ୍ନାଥ, ସପ୍ତମେ ଜଗମୋହିନୀ ଚଞ୍ଚଳା ଅଷ୍ଟମେ, ନବମେ ଜାନକୀ ରମା ନାମ ତୋ ଦଶମେ। ଏ ଦଶ ନାମକୁ ପ୍ରତିଦିନ ଯେ ସ୍ମରଇ, ଦାରିଦ୍ର୍ୟ ବ୍ୟଥା ତାହାର ଲେଶେ ନ ରହଇ। ତୋ ନାମ ଜପିଲେ ଦରିଦ୍ରତା ହୁଏ ଦୂର, ଧନ ସମ୍ପଦରେ ପୂର୍ଣ୍ଣ ହୁଅଇ ଭଣ୍ଡାର। ତୋର ନାମ ଧରି ଯେହୁ ବାଣିଜ୍ୟ କରଇ, ବହୁ ଅର୍ଥ ଲାଭ ତାର ନିଶ୍ଚୟ ହୁଅଇ। ଜଗତ ଜନନୀ ତୁ କମଳା ନାମ ବହୁ, ଯେ ତୋତେ ଭକ୍ତିରେ ଡାକେ ତାହା ଘରେ ଥାଉ। ଯାହାକୁ ସୁଦୟା କରୁ ସେ ହୁଏ ଧନାଢ଼୍ୟ, ନାରୀ ଶିରୋମଣି ନାହିଁ ତୋଠାରୁ କେ ବଡ଼। କୀଟୁ ବ୍ରହ୍ମ ଯାଏ ସମସ୍ତଙ୍କୁ ଦେଉ ପଡ଼ି, ତୋ ନାମ ଚିନ୍ତିଲେ ଦୁଃଖ କଷ୍ଟ ଯାଏ ଛାଡ଼ି। ତୋର ଦ୍ରୋହୀମାନଙ୍କୁ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ ପେଟ କେଭେ ନ ପୂରଇ। ତୋହର ଚରିତ କର୍ଣ୍ଣ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ମନରେ ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ। ସର୍ବଦା ପ୍ରସନ୍ନ ତାକୁ ହେଉ ମହା ବାହି ମାଇ। ଏଣୁ ତୋ ଚରଣେ ମାଗ କରୁଛି ବିନତି, ଦୟା କରି ମାଗ ଫେଡ଼ ଏ ଘୋର ବିପତ୍ତି। କିଞ୍ଚିତରେ ନେତ୍ର ଢାଳି ଚାହିଁ ଦିଅ ମୋତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତୋତେ। ଯେତେବେଳେ ଯାହା ମାଗ କରୁଥିବି ଇଚ୍ଛା, ଜଗତ ଜନନୀ ପୂର୍ଣ୍ଣ କର ମନ ବାଞ୍ଛା। ମୋ ପ୍ରତି କରୁଣା ଯେବେ ନ କରିବୁ ତୁହି, ଭବସାଗରେ ଭାସିବି ସିନା ଧନ୍ଦି ହୋଇ। ତୁହି ନ ଫେଡ଼ିଲେ ଦୁଃଖ ଆନ କେ ଫେଡ଼ିବ, ଦାସ ନାଶ ଗଲେ ନିନ୍ଦା ତୋହର ହୋଇବ। ତୁହି ମୋର ମାତା ପିତା, ତୁ ଇଷ୍ଟ ଦେବତା, ତୁହି ମୋର ଭାଇ ବନ୍ଧୁ, ତୁ ରକ୍ଷା କରତା। ତୋର ପାଦ ବିନୁ ମୋର ଅନ୍ୟ ଗତି ନାହିଁ, ବିପଦ ଭଞ୍ଜନୀ ମାଗ ମୋତେ କର ତ୍ରାହି।